ଆପଣମାନେ ସମସ୍ତଙ୍କୁ ନମସ୍କାର। ମୁଁ ଶିଖା, ଶିଖା ପିଓର ଭେଜ୍ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ଭଲ ରେସିପିଟି ଆପଣମାନଙ୍କ ପାଇଁ ଆଣିଛି। ରେସିପିଟି ନାଁ ହେଉଛି ମଟର ପନିର। ମୁଁ ଯେଉଁଭଳି ବନେଇଛି, ଆପଣ ମୋ ଭିଡ଼ିଓ ଦେଖିକି ସେମିତି ବନେଇବେ ପ୍ରୋସେସ୍ରେ। ଯଦି ଲାଇକ୍ କରିନଥିବେ ଲାଇକ୍ କରିବେ, ସେୟାର କରିନଥିବେ କରିବେ, ସବସ୍କ୍ରାଇବ୍। ଚାଲନ୍ତୁ ମଟର ପନିର ବନେଇବା। ମଟର ପନିର ପାଇଁ ପ୍ରଥମେ ମୁଁ ଅଧା କିଲୋ ପନିର ନେଇଛି। ତାପରେ କିଛି ଗ୍ରୀନ୍ ମଟର ନେଇଛି, କିଛି କଟା ଟମାଟୋ, ଅଦା, କଞ୍ଚା ଲଙ୍କା ନେଇଛି, କାଜୁ, ଚାରୁମଗଜ ମୁଁ ଅଧା ଘଣ୍ଟା ହେଲା ବତୁରେଇକି ରଖିଛି, କିଛି ଗରମ ମସଲା ନେଇଛି, ଡାଲଚିନି, ଗୁଜୁରାତି, ଲବଙ୍ଗ, ସ୍ୱାଦ ଅନୁସାରେ ଲୁଣ ନେଇଛି, କାଶ୍ମୀରୀ ରେଡ଼୍ ଚିଲି ନେଇଛି, ଜିରା ଗୁଣ୍ଡ, ହଳଦୀ ପାଉଡ଼ର। ଏତିକି ହେଉଛି ଆମର ଆବଶ୍ୟକ ସାମଗ୍ରୀ। ତ ମୁଁ ପ୍ୟାନ୍ ବସେଇଛି, ତାତିଲାଣି। ଆସନ୍ତୁ ତେଲ ଦେବା। ତେଲ ତାତିଲାଣି, ପନିର ଗୁଡ଼ିକୁ ଦେଇଦେବା। ପନିର ଗୁଡ଼ିକୁ ଟିକେ ଭାଜିବା। ଆସନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। ଟମାଟୋ, ଅଦା, କଞ୍ଚା ଲଙ୍କା, ଚାରୁମଗଜ, କାଜୁ ସବୁ ମିଶେଇକି ପେଷ୍ଟ କରିନେବା। ଆସନ୍ତୁ, ପନିର ହେଇଗଲାଣି। ଏବେ ଆମେ ତାକୁ କାଢ଼ି ନେବା ପ୍ଲେଟକୁ। ଦେଖିପାରୁଥିବେ ପନିର ଗୁଡ଼ିକ ହେଇଯାଇଛି, କାଢ଼ି ନେଲି। ଦେଖିପାରୁଥିବେ ତେଲ ଦେଇଥିଲି, ତାତିଲାଣି। ଏବେ ଟିକେ ହିଙ୍ଗ ଦେଇଦେବା, ତାପରେ କିଛି ଚିନି ଦେବା। ତାପରେ କାଶ୍ମୀରୀ ରେଡ୍ ଚିଲି ଦେଇଦେବା, ଅଳ୍ପ ଧିମା ଆଞ୍ଚରେ ଦେବେ। ହଳଦୀ ଗୁଣ୍ଡ ଦେବା କଲର୍ ଆସିବା ପାଇଁ। ଏବେ ଆମେ ମସଲାକୁ ଦେଇଦେବା। ମସଲା କେତେ ସୁନ୍ଦର କଲର୍ ଆସିଯାଇଛି। ଜିରା ପାଉଡ଼ର ଦେଇଦେବା, ଧନିଆ ପାଉଡ଼ର ଦେଇଦେବା, ଅଳ୍ପ କିଛି ଗରମ ମସଲା ମୁଁ ଦେଇଛି ଏବେ, ଆଉ କିଛି ପରେ ଦେବା। ଦେଖିବା ମସଲା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଗ୍ରୀନ୍ ମଟର ଯେଉଁ ରଖିଥିବା ତାକୁ ଦେଇଦେବା। ଲୁଣ ଦେବା। କିଛି ସମୟ ପାଇଁ ଢାଙ୍କି ଦେବା। ଚାଲନ୍ତୁ ଦେଖିନେବା। ଆଉ ଟିକେ ଏବେ ଚାଲନ୍ତୁ ପାଣି ଦେଇଦେବା, ଅଳ୍ପ ପାଣି ଦେବା। ପାଣି ଦେଇଦେବା ଟିକେ। ପାଣି ଦେଇଦେଇକି ତାକୁ ଢାଙ୍କି ନେବା। ଏବେ ଚାଲନ୍ତୁ ଦେଖିନେବା, ଫୁଟି ଆସିଲାଣି। ଏବେ ଭଜା ହୋଇଥିବା ପନିର ଗୁଡ଼ିକ ଦେଇଦେବା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ପଳେଇ ଆସିଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଗଲାଣି ଆମର। ଏବେ ତାକୁ କାଢ଼ି ନେବା।